ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା EVSର ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ, 3 ମାର୍କିଆ ଆଣ୍ଡ ଆପଣଙ୍କର 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ। ତ ଆପଣମାନେ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ 1 ମାର୍କିଆ ଆଣ୍ଡ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ତ ଆଜି ଡିସ୍କସନ୍ କରିବା ହେଉଛି ଆପଣଙ୍କର 3 ମାର୍କିଆ ଆଣ୍ଡ 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ। ଓକେ, ତ ସେକ୍ସନ୍ 3 ଆପଣମାନେ ଦେଖିପାରୁଥିବେ, 4 ନମ୍ବର ପଏଣ୍ଟରେ 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର, 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ 24 ମାର୍କ ପାଇଁ ଆଣ୍ଡ 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର 4ଟା ଆସିବ 28 ମାର୍କ ପାଇଁ। ଓକେ, ତ ଏଗୁଡ଼ା ସବୁ ଆମେମାନେ ଡିସ୍କସନ୍ କରିବୁ। ତ ଫାର୍ଷ୍ଟ ରହିଛି ଆପଣଙ୍କର ଜଳଚକ୍ର। ତ ସିଧାସଳଖ ଆନ୍ସର୍ ଦେଖିବା। ଆପଣଙ୍କର ସେକ୍ସନ୍ ଟ୍ରିପଲ୍ I ଦେଖିପାରୁଥିବେ, ନମ୍ବର 4, ଜଳଚକ୍ର କ'ଣ? ତ ଜଳଚକ୍ର ହେଉଛି କ'ଣ ନା ଆପଣଙ୍କର ପରିବେଶରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି ସମସ୍ତେ, ଜଳର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଜଳ ବିନା ଜୀବନ ନାହିଁ। ତ ପରିବେଶରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରତ୍ୟେକ ଜୀବର ଶରୀର ଓଜନର ପ୍ରାୟତଃ ଶତକଡ଼ା 85 ଭାଗ ଜଳ ଦ୍ୱାରା ଗଠିତ। ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜୀବର ଶରୀର, ମନୁଷ୍ୟ ହେଉ କିମ୍ବା ଆପଣଙ୍କର ପଶୁପକ୍ଷୀ ହେଉ, ତ ପ୍ରାୟ ତାଙ୍କର ଶତକଡ଼ା 85 ଭାଗ ଜଳ ଦ୍ୱାରା ଗଠିତ ହୋଇଥାଏ। ଓକେ, ଆଣ୍ଡ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବୃଷ୍ଟିକାରୀ ମେଘମଣ୍ଡଳ ସୃଷ୍ଟି ହୋଇଥାଏ। ତ ମେଘମଣ୍ଡଳ କିପରି ଭାବରେ ସୃଷ୍ଟି ହୋଇଥାଏ, ଏଇଟା ଗୋଟେ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିପାରେ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବୃଷ୍ଟିକାରୀ ମେଘମଣ୍ଡଳ ସୃଷ୍ଟି ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ଓକେ, ଆଣ୍ଡ ଏହା ଶୀତଳୀକରଣ ପ୍ରକ୍ରିୟାରେ ବର୍ଷା ଜଳରେ ପରିଣତ ହୋଇ ବୃଷ୍ଟି କରିଥାଏ। ତ କିପରି ଭାବରେ ବୃଷ୍ଟି ହୋଇଥାଏ ଆପଣଙ୍କ ପାଣି ନା ଆପଣଙ୍କର ଯେଉଁ ରହିଛି ଜଳଚକ୍ରର ଶୀତଳୀକରଣ ପ୍ରକ୍ରିୟାରେ ବର୍ଷା ଜଳରେ ପରିଣତ ହୋଇ ବୃଷ୍ଟି କରିଥାଏ। ଓକେ, ଦେନ୍ ବର୍ଷା ଜଳ ନଦୀ, ପୁଷ୍କରିଣୀ, ହ୍ରଦ, ବିଭିନ୍ନ ଜଳାଶୟ ଓ ସମୁଦ୍ରରେ ସଞ୍ଚିତ ହୋଇ ରହିଥାଏ। ତ ବୁଝିପାରିଲେ ଆପଣଙ୍କର ବର୍ଷା ଜଳ କେଉଁ ଜାଗାରେ ସଞ୍ଚିତ ହୋଇଥାଏ, ହୋଇକି ରହିଥାଏ? ନଦୀ, ପୁଷ୍କରିଣୀ, ହ୍ରଦ ଆଣ୍ଡ ବିଭିନ୍ନ ଜଳାଶୟ ଓ ସମୁଦ୍ରରେ ସଞ୍ଚିତ ହୋଇ ରହିଥାଏ। ବୁଝିଲା? ଦେନ୍ ସୂର୍ଯ୍ୟତାପ, ବାୟୁ ଏବଂ ଅନ୍ୟାନ୍ୟ କାରକ ଦ୍ୱାରା ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ତ ଆପଣଙ୍କର ଯେଉଁ ବାୟୁମଣ୍ଡଳରେ ଜଳଟା ଜଳୀୟ ବାଷ୍ପ କିପରି ଭାବରେ ଆପଣଙ୍କର ପ୍ରବେଶ କରେ? ଆପଣଙ୍କର ସୂର୍ଯ୍ୟତାପ ଦ୍ୱାରା ଆଣ୍ଡ ଅନ୍ୟାନ୍ୟ କାରକ ଦ୍ୱାରା ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ବୁଝି ହେଉଛି? ଦେନ୍ ଉଦ୍ଭିଦମାନଙ୍କର ଉତ୍ସେଦନ ପ୍ରକ୍ରିୟା ଜଳକୁ ବାଷ୍ପୀକରଣରେ ସାହାଯ୍ୟ କରିଥାଏ। ଓକେ, ତ ଆପଣଙ୍କର ଯେଉଁ ରହିଛନ୍ତି ହେଉଛି ଉଦ୍ଭିଦମାନଙ୍କର ଉତ୍ସେଦନ ପ୍ରକ୍ରିୟା ଜଳକୁ ବାଷ୍ପୀକରଣରେ ସାହାଯ୍ୟ କରିଥାଏ। ଓକେ, ଦେନ୍ ସେହିପରି ବିଭିନ୍ନ ଜୀବମାନଙ୍କର ଶ୍ୱାସକ୍ରିୟା ଏବଂ ଅନ୍ୟାନ୍ୟ ଜୈବିକ ପ୍ରକ୍ରିୟା ଦ୍ୱାରା ଜଳୀୟ ବାଷ୍ପ ଜଳୀ ବା ଜଳ ବାଷ୍ପୀଭୂତ ହୋଇଥାଏ। ଓକେ, ଆଣ୍ଡ ଏହିପରି ଭାବରେ ଜଳ ଓ ବାଷ୍ପ ଅହରହ ଚଳନ ଘଟିଥାଏ। ଏହାକୁ ଜଳଚକ୍ର କୁହାଯାଏ ବା ୱାଟର ସାଇକେଲ ଆପଣମାନଙ୍କର କୁହାଯାଏ। ବୁଝିଗଲା? ତ ୱାଟର ସାଇକେଲ ବିଷୟରେ ଆପଣଙ୍କର କିଛିଟା ଡାଉଟ୍ କ୍ଲିୟର ହେଇଥିବ। ଓକେ, ଦେନ୍ ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବମାନଙ୍କର ସ୍ଥିତି ଅସମ୍ଭବ ହୋଇଥାନ୍ତା। ପ୍ରାକୃତିକ ଅମୂଲ୍ୟ ଦାନ ଜଳଚକ୍ର ଯୋଗୁଁ ହିଁ ଭୂପୃଷ୍ଠରେ ଜଳର ଅଭାବ ଘଟୁନାହିଁ। ତ ଆପଣମାନେ ଜାଣିଛନ୍ତି, ଜଳ ବିନା ଜୀବନ ନାହିଁ। ତ ଜଳ ଅଛି ବୋଲି ଆମେମାନେ ବଞ୍ଚୁଛୁ, ନହେଲେ କେହି ବି ବଞ୍ଚି ନଥାନ୍ତେ। ଓକେ, ଦେନ୍ ଏଇଟା ହେଉଛି ଆପଣଙ୍କର ୱାଟର ସାଇକେଲର ଯାହାକି ଡାଇଗ୍ରାମ। ଯଦି ବି ଆପଣଙ୍କ ଡାଇଗ୍ରାମ ତିଆରି କରିବା ପାଇଁ ଆସେ, ତ ଆପଣମାନେ ଏଇ ଡାଇଗ୍ରାମଟାକୁ ତିଆରି କରିଦେବେ। ଇଜି ଅଛି, ସିମ୍ପଲ୍ ଅଛି, ବାସ୍ ଦେଖନ୍ତୁ କ'ଣ କ'ଣ ଅଛି, ଆପଣମାନେ ଜାଣିପାରିବେ। ଓକେ, ତ ଜଳଚକ୍ର ସରିଲା। ଆଣ୍ଡ ବର୍ତ୍ତମାନ ଆପଣଙ୍କର ଖ ନମ୍ବରରେ କ'ଣ ରହିଛି? ତ ଖ ନମ୍ବର ରହିଛି ଆପଣଙ୍କର ବାୟୁର ଉପାଦାନ ଗୁଡ଼ିକ ବିଷୟରେ ସଂକ୍ଷେପରେ ଲେଖ। ତ ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଆପଣମାନେ ଆମର ପ୍ଲେଲିଷ୍ଟ ଯାଇକି ଚେକ୍ କରିବେ, ସେଠାରେ ଆପଣମାନେ ପାଇପାରିବେ। ଗ ନମ୍ବରରେ ବି ରହିଛି ଆପଣଙ୍କର ମନୁଷ୍ୟ ପରିବେଶର ଏକ ମୁଖ୍ୟ ତଥା ଦାୟିତ୍ୱଶୀଳ ଅଂଶଦାର, ଉକ୍ତଟିର ସତ୍ୟତା ପରୀକ୍ଷା କର। ତ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିସାରିଛୁ। ଦେନ୍ ଆସିଲା ଆପଣଙ୍କର ଘ ନମ୍ବର। ତ ଘ ନମ୍ବର ମଧ୍ୟରେ ଡିସ୍କସନ୍ କରିସାରିଛୁ। ଭକ୍ଷକ କ'ଣ? ଆପଣମାନେ ଜାଣିଛନ୍ତି, ଉଦ୍ଭିଦମାନଙ୍କୁ ଭକ୍ଷକ କୁହାଯାଏ। ଓକେ, ଏବଂ ଏକ ପରିସଂସ୍ଥାରେ ଥିବା ଭକ୍ଷକମାନଙ୍କ ବିଷୟରେ ଉଦାହରଣ ସହ ଲେଖ। ତ ଏଇଟା ଆମେ ଡିସ୍କସନ୍ କରିସାରିଛୁ ଅଲରେଡ଼ି, ତ ଏଇଟା ଡିସ୍କସନ୍ କରିବା ନାହିଁ। ଦେନ୍ ଆସିଲା ଆପଣଙ୍କର ୱ ନମ୍ବର। ୱ ନମ୍ବର କ'ଣ କହିଲା ନା ଜନସଂଖ୍ୟାର ସ୍ୱରୂପ ବିଷୟରେ ଏକ ଧାରଣା ଦିଅ। ଓକେ, ତ ଜନ୍ମହାର, ମୃତ୍ୟୁହାର, ଘନତ୍ୱ ଇତ୍ୟାଦି ଅନେକ କାରକ ଉପରେ ନିର୍ଭର କରି ଜନସଂଖ୍ୟାର ବୃଦ୍ଧି ଘଟିଥାଏ। ସଂଖ୍ୟା ବୃଦ୍ଧି ଏକ ମୌଳିକ ତଥା ଗତିଶୀଳ ବୈଶିଷ୍ଟ୍ୟ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ମନୁଷ୍ୟ ଜନ୍ମ ହେଉଛନ୍ତି, ମରୁଛନ୍ତି। ତ ଏଇଟା ଆପଣଙ୍କର ଏକ ସଂଖ୍ୟା ବୃଦ୍ଧି ଏକ ମୌଳିକ ତଥା ଗତିଶୀଳ ବୈଶିଷ୍ଟ୍ୟ। ତ ଏମିତି ଆପଣଙ୍କର ଚାଲିଥିବ ଏଣ୍ଡ ଲୋକ ମରୁଥିବେ, ଚାଲିଥିବ। ଓକେ, ତ ଏହି ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ହୋଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସମୟ ଭିତରେ ବଢ଼ୁଥିବା ଏହି ସଂଖ୍ୟାକୁ ନେଇ ଯଦି ଏକ ଗ୍ରାଫ ଅଙ୍କାଯାଏ, ତାହା ଇଂରାଜୀ ଅକ୍ଷର ଜେ ପରି ଦେଖାଯିବ। ଏହାକୁ ଜେ ଆକୃତି ବୃଦ୍ଧି କୁହାଯାଏ। ଓକେ, ଦେନ୍ ଆସିଲା ଆପଣଙ୍କର ଖ ନମ୍ବର।
ତେବେ ପରିସଂସ୍ଥାର ସୀମିତ ସମ୍ବଳ ଓ ଅନ୍ୟାନ୍ୟ କାରଣ ଦୃଷ୍ଟିରୁ ଏ ପ୍ରକାର ବୃଦ୍ଧି ଅସୀମ ଭାବେ ହୋଇନଥାଏ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଜୀବ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ି ଏକ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚିବା ପରେ ହଠାତ୍ ମୃତ୍ୟୁହାର ବଢ଼ିଯାଏ। ଓକେ, ତ ଆପଣମାନେ ଜାଣିଛନ୍ତି ଯେମିତି ହଠାତ୍ ଆପଣଙ୍କର କରୋନା ଆସିଲା, ତ ସେଇଭଳିଆ ଆପଣଙ୍କର ଯେଉଁ ଲୋକମାନେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ ହଠାତ୍ ଏମିତି ଗୋଟେ ପିକ୍ ଆସେ ଯେଉଁଥିରେ କି କରୋନା ଟାଇପ୍ର ଭାଇରସ୍ ଆସିବ, ବହୁତ ଲୋକ ଆପଣଙ୍କର ମରିଛନ୍ତି। ଓକେ, ଏବଂ ପୁନର୍ବାର ଏହି ଜୀବ ସଂଖ୍ୟା ସ୍ୱାଭାବିକ ଅବସ୍ଥାକୁ ଫେରିଆସେ। ତ ଆପଣମାନେ ଜାଣିଛନ୍ତି, ତାପରେ କରୋନାର କେସେସ୍ ସରିଲା ପରେ ଯେମିତିକି ନର୍ମାଲ୍ ଫେରିଆସେ, ତ ସେଇଟାକୁ ଏଠାରେ ଆପଣମାନଙ୍କର କୁହାହେଇଛି। ତ ଏମିତି ହେଉଥିବ, ମଝିରେ ମଝିରେ ଆପଣଙ୍କର ଗୋଟେ ଲହରୀ ଆସୁଥିବ ଯାହାଦ୍ୱାରା କି ଲୋକମାନେ ମରି। ଦେନ୍ ଗୋ, ଜନସଂଖ୍ୟା ବୃଦ୍ଧି ପ୍ରାରମ୍ଭିକ ଅବସ୍ଥାରେ ଅତି ମନ୍ଥର ଗତିରେ ହୋଇଥାଏ। ଏହାକୁ ମନ୍ଥର ଅବସ୍ଥା କୁହାଯାଏ। ଥରେ ପରିସଂସ୍ଥାରେ ପ୍ରତିଷ୍ଠିତ ହୋଇସାରିବା ପରେ ସଂଖ୍ୟା ବୃଦ୍ଧି ଦ୍ରୁତ ଗତିରେ ହୁଏ। ଏହି ଅବସ୍ଥାକୁ ଦ୍ରୁତ ଅବସ୍ଥା ବୋଲି କୁହାଯାଏ। ଏହି ଅବସ୍ଥାରେ ଜନ୍ମହାର ଓ ମୃତ୍ୟୁହାର ସମାନ ହେଲେ ବୃଦ୍ଧିହାର ସାଧାରଣତଃ କମିଯାଏ ଏବଂ ଜନସଂଖ୍ୟା ସ୍ଥିର ରହେ। ଓକେ, ଦେନ୍ ଆସିଲା ଆପଣଙ୍କର ଘ ନମ୍ବର, ସବୁ ବାସୋପଯୋଗୀ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଧାରଣ କ୍ଷମତା ରହିଛି। ଆମ ଜନସଂଖ୍ୟା ବୃଦ୍ଧି ହାରକୁ ଅନୁଧ୍ୟାନ କଲେ ଜଣାଯାଉଛି ଯେ ଏବେ ବି ଏହା ଦ୍ରୁତ ଗତିରେ ବଢ଼ି ଚାଲିଛି। ତ ଆପଣମାନେ ଜାଣିଛନ୍ତି ଇଣ୍ଡିଆର ଆପଣଙ୍କର ପପୁଲେସନ୍ କେତେ ଅଛନ୍ତି ବା ୱାର୍ଲଡ଼ର ପପୁଲେସନ୍ କେତେ ଅଛନ୍ତି, ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ଓକେ, ଆଣ୍ଡ 1 ନମ୍ବର, ଭବିଷ୍ୟତରେ ଏହା ଆହୁରି ଅଧିକ ବଢ଼ି ପୃଥିବୀର ଧାରଣ କ୍ଷମତାକୁ ଲଙ୍ଘନ କରି ଜନସଂଖ୍ୟାର ଦ୍ରୁତ ହ୍ରାସ କରେଇଦେବେ କିମ୍ବା ବୃଦ୍ଧି ହାର କମ୍ ହୋଇ ଜନସଂଖ୍ୟା ଧାରଣ କ୍ଷମତା ଭିତରେ ସୀମିତ ରହିବ, ତାହା ନିର୍ଭର କରୁଛି ମଣିଷ ଉପରେ। ତ ମଣିଷ ସଚେତନତା ଉପରେ, ଏକ ଉନ୍ନତ ଜନଶିକ୍ଷା ଉପରେ। ଓକେ, ତ ମଣିଷର ଜନସଚେତନତା ଉପରେ ଏବଂ ଉନ୍ନତ ଜନଶିକ୍ଷା ଉପରେ। ତ ଏଇଟା ସରକାର ଧ୍ୟାନ ନେବା କଥା, ମତଲବ ଧ୍ୟାନ ଦେବା କଥା ଯେ ଆପଣଙ୍କର ଯେତେ ମାତ୍ରାରେ ବଢ଼ୁଛନ୍ତି ଜନସଂଖ୍ୟା, ତ ଦିନେ ଦିନେ ନିହାତି ଭାବରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଓକେ, ତ ସେଇଟା ସରକାର ଡିସାଇଡ଼୍ କରିବେ। ତ ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର, ପୃଥିବୀ ଜନସଂଖ୍ୟାର ସ୍ଥିତି ସମ୍ପର୍କରେ ଆଲୋଚନା କର। ତ ଏଇଟା ଆମେ ଡିସ୍କସନ୍ କରିସାରିଛୁ। ଯଦି ବି କରିନି, ଆପଣଙ୍କୁ ପାଉନାହାନ୍ତି ପ୍ଲେଲିଷ୍ଟ, ତ ମୋତେ ସିମ୍ପଲି ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଓକେ, ଆଣ୍ଡ 6 ରହିଛି ବର୍ଗେଜ। ଓକେ, ଜାତିସଂଘ ଜନସଂଖ୍ୟା ପାଣ୍ଠି ଥିବାର ଜନସଂଖ୍ୟାର ଭବିଷ୍ୟତ ସମ୍ପର୍କରେ ଯେଉଁ ସବୁ ସୂଚନା ଦେଇଛନ୍ତି ସେଗୁଡ଼ିକ ଉଲ୍ଲେଖ କର। ତ ଏଇଟା ବି ଡିସ୍କସନ୍ କରିସାରିଛି, ମୋତେ ମନେ ପଡ଼ୁଛି। ତ ଆପଣମାନେ ପ୍ଲେଲିଷ୍ଟ ଚେକ୍ କଲେ ପାଇପାରିବେ, ତ ଚେକ୍ କରନ୍ତୁ, ସବୁକିଛି ପାଇପାରିବେ। ଓକେ, ଦେନ୍ ବର୍ଗେଜ, ଭାରତର ଜନସଂଖ୍ୟାର ସ୍ଥିତି ଓ ପ୍ରକୃତି ସମ୍ପର୍କରେ ଆଲୋଚନା କର। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଆନ୍ସର୍ ରହିଛି, ପରିବେଶ ସଂରକ୍ଷଣ କାର୍ଯ୍ୟକଳାପରେ ନିଜକୁ ସାମିଲ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ପରିବେଶ ଆନ୍ଦୋଳନ ସଂଗଠିତ ହୋଇଛି ଓ ଅନେକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ଆନ୍ସର୍ ରହିଛି ଆପଣଙ୍କର। ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର, ଚିପକୋ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା ଆଲୋଚନା କର। ଓକେ, ତ ବିଶ୍ୱର ବିଭିନ୍ନ ଅଂଶରେ ମହିଳାମାନଙ୍କ ମଧ୍ୟରେ ପରିବେଶ ପ୍ରସଙ୍ଗରେ ସଚେତନତା ସୃଷ୍ଟି ହେବା ଦେଖାଯାଉଛି ଆଣ୍ଡ ସେମାନେ ପରିବେଶ ସଂରକ୍ଷଣ କାର୍ଯ୍ୟକଳାପରେ ନିଜକୁ ସାମିଲ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ପରିବେଶ ଆନ୍ଦୋଳନ ସଂଗଠିତ ହୋଇଛି ଓ ଅନେକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ଭାରତୀୟ ସେମାନଙ୍କର ପବିତ୍ର ବୃକ୍ଷଗୁଡ଼ିକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ତ ଏଇଟା ଆପଣମାନେ ଜାଣିଛନ୍ତି ଯେ ପବିତ୍ର ଦେବୀଙ୍କ ଆପଣଙ୍କର ଯେଉଁ ଅମୃତା ଦେବୀଙ୍କ ନେତୃତ୍ୱରେ ଯେଉଁ 300 ନାରୀ ଯାଇଥିଲେ, ଆପଣଙ୍କ ତାଙ୍କର ଯେଉଁ ଗଛ ଲଗେଇଥିଲେ ସେଟାକୁ ସେମାନେ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ମୃତ୍ୟୁବରଣ କରିଥିଲେ। କେତେ ନାରୀ ଥିଲେ ନା ଆପଣଙ୍କର 300ରୁ ଅଧିକ। ଓକେ, ଆଣ୍ଡ ଭାରତର ବିଭିନ୍ନ ଅଞ୍ଚଳରେ ମହିଳାମାନେ ପରିବେଶ ସମ୍ପର୍କରେ ସଚେତନ ହେଲେଣି। ସେମାନେ ପରିବେଶ ସୁରକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ କରୁଛନ୍ତି ମଧ୍ୟ। ଦେନ୍ ଆସିଲା ଆପଣଙ୍କର ନିୟ ନମ୍ବର, ମୃତ୍ତିକା କିପରି ସୃଷ୍ଟି ହୁଏ। ତ ଏ ବିଷୟରେ ଡିସ୍କସନ୍ କରିସାରିଛି ଆଗରୁ କିପରି ଭାବରେ ସୃଷ୍ଟି ହୁଏ, ତ ଆଉଥରେ ଆପଣଙ୍କୁ କହିଦେଉଛି। ଓକେ, ତ ବିଭିନ୍ନ ପ୍ରକାରର ଶିଳା କ୍ଷୟ ହୋଇ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୁଏ। କାଳକ୍ରମେ ଜଳୀୟ ଅଂଶର ସଂସ୍ପର୍ଶରେ ଆସି ଏହା ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଏହି ପତଳା ସ୍ତରକୁ ମୃତ୍ତିକା କୁହାଯାଏ। ବୁଝିହେଲା? ମୃତ୍ତିକାର ସୃଷ୍ଟି ପ୍ରକ୍ରିୟା ଅତ୍ୟନ୍ତ ଧୀର। କୌଣସି ଅଞ୍ଚଳରେ ତାପ, ଜଳବାୟୁ, ଜୈବିକ ପ୍ରଭାବ ମୃତ୍ତିକା ଗଠନରେ ସହାୟକ ହୋଇଥାନ୍ତି। ତାପମାତ୍ରାର ତାରତମ୍ୟ, ବାୟୁସ୍ରୋତ, ଜଳପ୍ରବାହ, ହିମବାହ ଆଦି ବିଭିନ୍ନ ଭୌତିକ ପ୍ରକ୍ରିୟା ଦ୍ୱାରା ଶିଳା ଚୂର୍ଣ୍ଣ ହୋଇ ମୃତ୍ତିକାରେ ପରିଣତ ହୋଇଥାଏ। ଆଉ ଜାରଣ ଯେଉଁଟାକି ଅକ୍ସିଡେସନ୍, ଅମ୍ଳ ପ୍ରକ୍ରିୟା ଏସିଡ୍ ଆକ୍ସନ୍ ଓ କାର୍ବନିକ୍ ଅମ୍ଳ ପ୍ରକ୍ରିୟା କାର୍ବନିକ୍ ଏସିଡ୍ ଆକ୍ସନ୍ ଆଣ୍ଡ ଆପଣଙ୍କର ଜଳ ଯୋଜନା ହାଇଡ୍ରେସନ୍, ଦ୍ରବଣ ସଲ୍ୟୁସନ୍। ଓକେ, ତ ଧାତବ ଲବଣ, ଅମ୍ଳଜାନ ଗ୍ୟାସ୍ ଆଦିର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବା ପ୍ରକ୍ରିୟା ଦ୍ୱାରା ଶିଳା କ୍ରମଶଃ ମୃତ୍ତିକାରେ ପରିଣତ ହୋଇଥାଏ। ଉଦ୍ଭିଦର ଚେର ଦ୍ୱାରା, ବିଭିନ୍ନ ପ୍ରାଣୀମାନଙ୍କ ଦ୍ୱାରା, ଜୀବାଣୁମାନଙ୍କ ଦ୍ୱାରା ମଧ୍ୟ ଶିଳା ମୃତ୍ତିକାରେ ପରିଣତ ହୋଇଥାଏ। ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ଅପଘଟନ, ଡିକମ୍ପୋଜିସନ୍ ପ୍ରକ୍ରିୟା ଦ୍ୱାରା ମାଟିରେ ଜୈବ ପଦାର୍ଥର ଅଧିକ ଘଟି ଆଧିକ୍ୟ ଘଟି ଏହାକୁ ବିଶେଷ ଉପଯୋଗୀ କରିଥାଏ, ଯାହାକି ଆପଣଙ୍କର ମୃତ୍ତିକା କିପରି ସୃଷ୍ଟି ହୁଏ ସେ ବିଷୟରେ ଜାଣିଲେ। ଏଣ୍ଡ ବର୍ତ୍ତମାନ ଆସୁଛି ଆପଣଙ୍କର ସେକ୍ସନ୍ IV, ଯାହାକି ରହିଛି ଲଙ୍ଗ କ୍ୱେଶ୍ଚନ୍, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁନି, because ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ବହୁତ ହି ଲଙ୍ଗ ହେଇଯିବ। ତ ସେଗୁଡ଼ା ଆପଣମାନଙ୍କର ଯଦି ଦରକାର, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ତ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ସିର୍ଫ ଆପଣମାନଙ୍କୁ ଆନ୍ସର୍ ଗୁଡ଼ା, କ୍ୱେଶ୍ଚନ୍ ଗୁଡ଼ା କହିଦେଉଛି, ଆପଣମାନେ ସେଥିରେ ପ୍ରିପାରେସନ୍ କରିବେ। ତ ଲଙ୍ଗ କ୍ୱେଶ୍ଚନ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, 5 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ପରିବେଶ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। କିମ୍ବା ପରିବେଶୀୟ ପିରାମିଡ଼ କ'ଣ, ବିଭିନ୍ନ ପିରାମିଡ଼ ବିବରଣୀ ଦିଅ ପିରାମିଡ଼ ବିଷୟରେ। ଓକେ, ଏଣ୍ଡ 6 ନମ୍ବର, ଜନସଂଖ୍ୟାର ଶିକ୍ଷାର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଉଲ୍ଲେଖ କର। କିମ୍ବା ସ୍ୱାସ୍ଥ୍ୟ ରକ୍ଷା ଓ ସଂକ୍ରାମକ ରୋଗ ପ୍ରତିରୋଧକ ବା ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଏଣ୍ଡ 7 ନମ୍ବର, ପରିବେଶ ସୁରକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ତର୍ଜମା କର। କିମ୍ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ବୁଝିହେଲା? ଦେନ୍ ଆଉ ଗୋଟେ ଆସୁଛି ଆପଣଙ୍କର 8 ନମ୍ବର ପଏଣ୍ଟରେ, ପ୍ରାକୃତିକ ସମ୍ପଦ କ'ଣ, ଏହାର ଶ୍ରେଣୀ ବିଭାଗ ଆଲୋଚନା କର। ତ ଟୋଟାଲ୍ ଆପଣଙ୍କର ରହିବ ହେଉଛି 8ଟା କ୍ୱେଶ୍ଚନ୍, ଡବଲ୍ ଡବଲ୍ କରି ସବୁ ରହିବ। ତ ସେଥିମଧ୍ୟରୁ ଆପଣଙ୍କୁ 4ଟାରେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଆପଣମାନଙ୍କୁ ସେୟାର କରିଦେଲି, ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ଭେରି ସିମିଲାର ଟେଷ୍ଟ VSTର ଟେଷ୍ଟ 1ଟା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହେଉଛି ଆପଣଙ୍କର ଟେଷ୍ଟ 2 ବିଷୟରେ। ଓକେ, ତ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ, ଯାହାକି କ୍ଲାସ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ବୁଝିଗଲା? ତ thank you.